ଏକାମ୍ର କ୍ଷେତ୍ରରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ହୋହଲ୍ଲା, ନାରାବାଜି, ଧସ୍ତାଧସ୍ତି, ଠେଲାପେଲା। ସ୍ଥିତି ଏମିତି ହେଲା ଯେ କଥା ହାତାହାତି ଯାଏ ଗଲା। ଆଜି ଏଭଳି ଉତ୍ତେଜନାମୂଳକ ଦୃଶ୍ୟ ଦେଖିବାକୁ ମିଳିଥିଲା ବିନ୍ଦୁସାଗର ସ୍ୱଚ୍ଛ ପ୍ରକଳ୍ପର ଶୁଭାରମ୍ଭ ଅବସରରେ। ଗୋଟିଏ ପଟେ ସଭାସ୍ଥଳ ତଳେ କର୍ମୀ ନାରାବାଜି ଦେଇ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଷ୍ଟେଜ୍ ଉପରେ ବି ଦୋଷ ଲଦାଲଦି ହୋଇଥିଲେ ନେତା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠାରେ ବିକାଶ ହୋଇନଥିବା ଆରୋପ ଲଗାଇଥିବା ବେଳେ ସ୍ଥାନୀୟ ବିଧାୟକ ତଥା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ବିକାଶର ଲମ୍ବା ତାଲିକା ଶୁଣାଇଥିଲେ। ଆଉ କେନ୍ଦ୍ରୀୟ ଅନୁଦାନର ଅବହେଳା କଥା ମଧ୍ୟ ଉଠାଇଥିଲେ। ଅପରାଜିତା 4 ମାସ ଭିତରେ କାମ ସାରିବାକୁ କହିଥିବା ବେଳେ ଅଶୋକ ପଣ୍ଡା କାଉଣ୍ଟର କରି କହିଥିଲେ 4 ସପ୍ତାହରେ ସରିବ।
ଏଇ ଯେ ବିନ୍ଦୁସାଗରର ଜଳାଶୟର ସ୍ୱଚ୍ଛତାର କାର୍ଯ୍ୟ ଏଟା 4 ମାସରେ ସାରି ଦିଅନ୍ତୁ। ମୋତେ କୁହାଯାଇଛି 4 ମାସ ଲାଗିବ।
ଇଏ 4 ସପ୍ତାହ ଭିତରେ ଏରେସନ୍ ହେବ, ପାଣି ଯେଉଁ କ୍ଲିନ୍ ଇଏ 4 ସପ୍ତାହ, 4 ମାସ।
ସଭା ଶେଷ ଯାଏ ଉତ୍ତେଜନା ଲାଗି ରହିଥିଲା।
ଲୋକ ଭୁବନେଶ୍ୱରବାସୀ ଏଟା ଚିନ୍ତା କରିବା ଦରକାର ଯେ ବାରମ୍ବାର ସେଇ ଜଳାଶୟ ପାଇଁ କାହିଁ ପଇସା ଆସୁଛି, ଆଜି କାହିଁକି ଆଇଓସିଏଲ୍କୁ କାହିଁକି ଟଙ୍କା ଦେବାକୁ ପଡ଼ିଲା, କାହିଁକି ଆଇସିଟି ଆସିଲା। ସିଇଂ is ବିଲିଭିଂ। ଯେହେତୁ କିଛି ବିକାଶ ଦିଶୁନାହିଁ, ଆମେ କହୁଛୁ ଦିଶୁନି।
ଲାଇଟ୍ ଆଣ୍ଡ ସାଉଣ୍ଡରେ 6 କୋଟି ଟଙ୍କା ଦେବ ବୋଲି କହିଥିଲେ, ଧଉଳିରେ ଦେବ ବୋଲି କହିଥିଲେ, କୋଣାର୍କ ଦେବ ବୋଲି କହିଥିଲେ, ଖଣ୍ଡଗିରି ଟଙ୍କା ଫେରିଦେଲେ। 5 କୋଟି ଟଙ୍କା ଷ୍ଟେଟ୍ ପ୍ଲାନ୍ରୁ ରାଜ୍ୟ ସରକାର ଦେଇକରି ଧଉଳିରେ ଆଉ କୋଣାର୍କ ଲାଇଟ୍ ଆଣ୍ଡ ସାଉଣ୍ଡ କଲେ। ବିକାଶକୁ ଦେଖିବ ଯଦି ତୁମେ ଫିଲ୍ଡକି ଯିବ, ରାଜନୀତି ଉଦ୍ଦେଶ୍ୟରେ ଯଦି କିଛି ମନ୍ତବ୍ୟ ଦେବ, ଯେମିତି ଧଉଳି ଉପରେ ଦେଲ 3 କୋଟି, ତାହେଲେ ତାର କିଛି ଅନ୍ତ ନାହିଁ।
ବିନ୍ଦୁସାଗରର ହୃତ ଗୌରବ ଫେରାଇବା ଲାଗି ଏହି ସ୍ୱଚ୍ଛ ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି। Institute of Chemical Technology, Indian Oil Campus ଏବଂ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନର ମିଳିତ ଉଦ୍ୟମରେ କାମ ଆରମ୍ଭ ହେବ। ଏଥିଲାଗି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସିଏସ୍ଆର୍ ପାଣ୍ଠିରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଭା ମଞ୍ଚରେ ଉପସ୍ଥିତ ଥିଲେ।
ଆଜି ବିନ୍ଦୁସାଗର ତୀର୍ଥ ପୋଖରୀର ପାଣିକୁ ସ୍ୱଚ୍ଛ କରିବା ପାଇଁ କାମ ଆରମ୍ଭ କରାଗଲା। ବିନ୍ଦୁସାଗର ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ।
ଡକ୍ଟର ପଣ୍ଡିତଙ୍କର ଯେଉଁ ଭଳିଆ ବିଶ୍ୱସ୍ତରୀୟ ଦକ୍ଷତା ଅଛି ଆଉ ଦେଶର ଅନେକ ଗୁଡ଼ିଏ ପୁଷ୍କରଣୀକୁ ସେ ସଫା କରିବାର ସଫଳତା ପାଇଛନ୍ତି, ବିନ୍ଦୁସାଗରରେ ଏଥର ଆମେ ସଫଳତା ପାଇବା, ଏଇଟା ମୋର ପୁରା ବିଶ୍ୱାସ।
ବିନ୍ଦୁସାଗରର ପୁନରୁଦ୍ଧାର ଯୋଜନା କିଛି ନୂଆ କଥା ନୁହେଁ। 1978 ଓ 1981ରେ ବିନ୍ଦୁସାଗରରୁ ପଙ୍କ ଉଦ୍ଧାର କରାଯାଇଥିଲେ ବି ସୁଫଳ ମିଳିନଥିଲା। ସେହିପରି 2007ରେ ବିଏମ୍ସି ଏଥିଲାଗି 1 କୋଟି ଟଙ୍କା ଖର୍ଚ୍ଚ କରିଥିଲା। 2013ରେ ନଗର ଉନ୍ନୟନ ବିଭାଗ 1 କୋଟି 76 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ବିନ୍ଦୁସାଗର ନିର୍ମଳ ହୋଇପାରିନି। ଆଉ ଏବେ ହାତକୁ ନିଆଯାଇଥିବା ପ୍ରକଳ୍ପ ଦ୍ୱାରା କେତେ ସୁଫଳ ମିଳୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।